Welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆଜି ଯେଉଁ ପ୍ଲେସ୍ଟିକୁ ଆମେ ଯାଉଛେ, ସେଇଟା କେଉଁଠି ନା କେଉଁଠି ଆପଣ ଯେଉଁ ପଛ ଭିଡ଼ିଓ ଦେଖିଥିବେ ନା, ଯେଉଁଟା ଆପଣଙ୍କର କାଣ୍ଡିଆ ଜଳପ୍ରପାତ ଥିଲା, ସେଇ ପଛ ଭିଡ଼ିଓର ଯେଉଁ ପ୍ଲେସ୍ଟି ଥିଲା କାଣ୍ଡିଆ ଜଳପ୍ରପାତ, ସେଇ ଜଳପ୍ରପାତରୁ କମ୍ ସେ କମ୍ 20ରୁ 22 କିଲୋମିଟର ଦୂର ହେବ। ଆଉ ସେ ପ୍ଲେସ୍ର ନାମ ହେଉଛି ମେରୁମଠ, ଯେଉଁଟା କେଉଁଠି ନା କେଉଁଠି ମୋତେ ଲାଗୁଛି ଗୋଟେ ଅଣ୍ଡର ରେଟେଡ୍ ପିକନିକ୍ ସ୍ପଟ୍ ରହୁଛି, ଯେଉଁଟା ମୟୂରଭଞ୍ଜର। ଆଣ୍ଡ let's C, ଜଲ୍ଦି ଯିବା, ଜଲ୍ଦି ଏକ୍ସପ୍ଲୋର କରିବା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ମେରୁମଠ, ଯେଉଁଟାକି ସୁବର୍ଣ୍ଣରେଖା ନଦୀ ତଟରେ ଅବସ୍ଥିତ। ମୟୂରଭଞ୍ଜ ଝାଡ଼ଖଣ୍ଡ ବର୍ଡ଼ରରେ ଏହି ସ୍ଥାନଟି ଅବସ୍ଥିତ। ମୁଁ ପ୍ରଥମେ ଏହାର ପିକନିକ୍ ସ୍ପଟକୁ ଏକ୍ସପ୍ଲୋର କରିବା ପାଇଁ ପଳେଇ ଆସିଲି। ଏଠି ଆପଣ ପିକନିକ୍ କରିବା ସହିତ ନୌକାରେ ପାରି ହୋଇ ନଦୀର ଆର ପାର୍ଶ୍ୱରେ ଥିବା ସୁନ୍ଦର ପ୍ଲେସ୍ଟିକୁ ଆପଣ ଏକ୍ସପ୍ଲୋର କରିପାରିବେ। ମେରୁମଠ ଶୀର୍ଷା ଗ୍ରାମରେ ହିଁ ଅବସ୍ଥିତ ଏବଂ ଏହା ବାରିପଦାରୁ 43 କିଲୋମିଟର ଦୂର। ଜାଗାଟି ମୋତେ ଠିକ୍ଠାକ୍ ଲାଗିଲା, କାହିଁକିନା ଆପଣ ଏଠି ନେଚର୍ ସହିତ ଯୋଡ଼ି ହେଇକି ରହିବେ। ତା ସହିତ ଏଠି ଯେଉଁ ସୁନ୍ଦର ଗଛ ସବୁ ଅଛି, ସୁନ୍ଦର ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣ ମଜା ନେଇପାରିବେ, ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବେ ଭଲ। କିନ୍ତୁ ବାସ୍ ଗୋଟେ ହିଁ କମ୍ପ୍ଲେନ୍ ଅଛି, କାହିଁକିନା ଏଠି ଯେଉଁମାନେ ବି ପିକନିକ୍ କରିବା ପାଇଁ ଆସନ୍ତି, ପ୍ଲେସ୍ଟିକୁ ଟିକେ ସଫାସୁତୁରା ସୁନ୍ଦର ରଖିଲେ ହିଁ ପ୍ରକୃତି ସୁନ୍ଦର ହେଇକି ରହିଥାଏ। ପାଖରେ ସେଠିକାର ପୂଜ୍ୟ ଦେବତାଙ୍କର ବି ମୂର୍ତ୍ତି ଅଛି, ଯେଉଁଠି ଆପଣ ତାଙ୍କର ଦର୍ଶନ ବି କରିପାରିବେ। ଆଉ ତା ସହିତ ଆପଣ ଯଦି ଏଠାକୁ ଆସୁଛନ୍ତି, ଏଠି ପାର୍କିଂର କୌଣସି ଅସୁବିଧା ହେବନି। ପାର୍କିଂ ପାଖରେ ବି ଆପଣ ପିକନିକ୍ ବି କରିପାରିବେ, କାହିଁକିନା ଏଠି ବହୁତ ବଡ଼ ପ୍ଲେସ୍ ଅଛି ଯେଉଁଠି ଆପଣ ପାର୍କିଂ କରିପାରିବେ। ପିକନିକ୍ ସ୍ପଟ୍ରୁ 100ରୁ 200 ମିଟର ଦୂରରେ ଗୋଟେ ମଠ ଅଛି, ଯେଉଁଟାକୁ ମେରୁ ମଠ ନାମରେ ନାମିତ କରାଯାଇଛି। ଆକ୍ଚୁଆଲି ସେଇଠି ଯେଉଁ ତପସ୍ୟା ବାବାମାନେ ଥିଲେ, ତାଙ୍କ ସହିତ ମୁଁ କଥା ହେଲି। ଅନଫର୍ଚୁନେଟଲି ତାଙ୍କ ସହିତ ଯେଉଁ ବାର୍ତ୍ତାଳାପ ହେଇଥିଲା, ତାଙ୍କୁ ଭିଡ଼ିଓରେ ମୁଁ କ୍ୟାପଚର୍ କରିପାରିଲିନି, କାହିଁକିନା ସେମାନେ ବହୁତ କମ୍ ବସ୍ତ୍ର ପିନ୍ଧନ୍ତି। ତାଙ୍କ ପାଖରୁ ଯାହା ଇନଫର୍ମେସନ୍ ମିଳିଲା, ତାହା ହେଉଛି ଏଇଆ କି ବହୁତ ପୂର୍ବରୁ ଏଠାରେ ଜଣେ ମେରୁ ନାମରେ ବାବା ଥିଲେ। ତାଙ୍କରି ନାମରେ ହିଁ ଏଇ ମଠର ନାମ ମେରୁ ମଠ ବା ଏଇ ସ୍ଥାନର ନାମ ମେରୁମଠ ନାମରେ ନାମିତ କରାହେଇଥିଲା। ଆଉ ଏଇ ମେରୁ ମଠକୁ ଧୁନି ମଠ ମଧ୍ୟ କୁହାଯାଏ। ଓଭରଅଲ୍ ଜାଗାଟି ବୁଲି ସାରିବା ପରେ ମୁଁ କେବଳ ଗୋଟେ ହିଁ ଜିନିଷ କହିବି, ଜାଗାଟି ବହୁତ ସୁନ୍ଦର ଅଛି। ଆପଣ ଯଦି ଆସିବେ, ଏଠି ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇ ମଠରେ ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ବାସ୍ ଏତିକି ହିଁ କହିବି, ଯେତେବେଳେ ବି ଆସିବେ, ଜାଗାଟିକୁ କ୍ଲିନ୍ ରଖନ୍ତୁ, ପ୍ରକୃତିକୁ ସୁନ୍ଦର ରଖନ୍ତୁ। ଆଉ ବାକି ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।